ଦିଅ ମକର
ହେ ପ୍ରଜାପତି, ମୋର ପ୍ରଣାମ ଧ୍ୟାନ କର।
କିଏ ତୁମେ ବାବା?
ମୁଁ ଗନ୍ଧର୍ବସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ଗନ୍ଧର୍ବସେନ।
ବାବା ଗନ୍ଧର୍ବସେନ, କି ପାଇଁ ଆସିଲ ମୋ ପୁରେ?
ସ୍ନେହ ହୁଏ ମନରେ ମୋର, ଦିଅ ଦିଅ ମତେ ଏଇ ଶୁକ ପକ୍ଷୀଟିକୁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, ବହୁ ଦିନ ପାଳି ଅଛି ଆଶ୍ରମେ ମୋହର। ଯଦି କହୁଅଛ ନେବା ପାଇଁ ସଙ୍ଗତେ ତୁମର, ଏକ ବର୍ଷ ପରେ ଦେବ ତ ଫେରାଇ?
ହଁ ପ୍ରଭୁ, ଏକ ବର୍ଷ ପରେ ଦେବି ମୁଁ ଫେରାଇ।
ଦେଖୁ ଦେଖୁ ହେଲା ପକ୍ଷୀବର, ଚଞ୍ଚୁ ଶିକାରୀ ଶରୀର ପକ୍ଷୀବର ଜଗତରେ କଲା
ବାବା ଗନ୍ଧର୍ବସେନ, ଆଜକୁ ପ୍ରାୟ ଏକ ବର୍ଷ ହବ ମୁଁ ଦେଇଥିବା ଶୁକ ପକ୍ଷୀ ମତେ ଫେରାଇ ଦିଅ।
ହେ ପ୍ରଭୁ ଚତୁରାନନ, କି କହିବି ଶୁକ ପକ୍ଷୀର କାହାଣୀ? ଅନ୍ନ ଫଳ ମୂଳ ଖାଇ ଦିନୁ ଦିନ ହେଲା ବଳିଆର, ଚଞ୍ଚୁଘାତ କଲା ସର୍ବାଙ୍ଗେ ମୋର, ରକ୍ତ ମୋର ହୋଇଲା ସର୍ବାଙ୍ଗ। ଧରି ସେ ଧନୁତୀର ତା ମସ୍ତକ କଲି ମୁଁ ଛେଦନ।
କଣ କହିଲୁ ଗନ୍ଧର୍ବସେନ? ମୁଁ ଦେଇଥିବା ଶୁକ ପକ୍ଷୀ ନିଜ ହସ୍ତରେ ବିନାଶ କଲୁ। ଏବେ ନିଅ ମୋର ବ୍ରହ୍ମାଭିଶାପ।
ବସିଥିବ କି ରୂପ ହୋଇରେ ସୁଖଦାୟୀ।
3-4 ଦିନ ମରି ପଡ଼ିବୁ ବନରେ, କାନ୍ଦିବେ ତୋ ନାରୀ। ଶୁଣିଣ କ୍ରନ୍ଦନ, ପ୍ରବେଶିବେ ସ୍ୱୟଂ ତ୍ରିପୁରାରୀ ମୃତ୍ୟୁଞ୍ଜୟ। ମନ୍ତ୍ର ବଳେ ଦେବେ ଜୀବଦାନ। ଜୟରେ ଗନ୍ଧର୍ବ ସେନ, ଚାପ ମୋର ନଈ ବରେ ଆନ।
ଶୁକ ପକ୍ଷୀ ବସିଥିଲ ମୟୂରୀ ହରିଣ ହେ ଭାସେ କର, ଏହିଠାରୁ ଶୁଣ ସମାଚାର ଭାସେ କର।
ଗନ୍ଧର୍ବ ସେନ,
ତୋର ଭକ୍ତି ବାବା ଦେଖି ଆଇଲି ପ୍ରସନ୍ନ, ମତେ ଶବର କୁଳରେ ହରିବୁ ଜନମରେ ଦେଲି ବର, ଦଣ୍ଡ ଚଢ଼େୟା ନାମଟି ଚରଣେ ଦେଲି ବର।
ପକ୍ଷୀ ମରା
ପାଶ ତତେ କରୁଛି ପ୍ରଣାମ। ପକ୍ଷୀ ମୋରା ପାଶ ତତେ କରୁଛି ପ୍ରଣାମ। ଏଇ ପାଶେ ନ ମାରିବୁ ସାତ ପକ୍ଷୀ ମନରେ ଆଜ୍ଞା ମୋର, ନ ମାରିଲେ ମୃତ୍ୟୁ ହେବ ତୋର ରେ ଆଜ୍ଞା ମୋର।
ଶୁଣ ଗନ୍ଧର୍ବ ସେନ, ବ୍ରହ୍ମାଙ୍କର ଅଭିଶାପ ଉପରେ ଏହି ବର ଦେଇଅଛି ତତେ, ସେ ନ ମାରିବୁ ସାତ ପକ୍ଷୀ ମାନେ, ମୟୂର, ମୟୂରୀ, ଶୁଆ, ଶାରୀ, କପଟ, କପଟୀ। ନ ମାନିଲେ ମୋହରି ବଚନ, ମୃତ୍ୟୁ ହେବ ଅକାଳରେ। ତୋର ଭକ୍ତି ଭାବ ଦେଖି ହେଲି ମୁଁ ସନ୍ତୁଷ୍ଟ। ଯାଓରେ ଗନ୍ଧର୍ବ ସେନ ଆନନ୍ଦ ମନରେ।
ବର ଦେଇ ଚାଲିଗଲେ ପ୍ରଭୁ ତ୍ରିଲୋଚନ। ଚଢ଼େୟା ଜନ୍ମ ହୋଇଲା ମତେ ପୁରେ ଜାଣ ହେ ମଞ୍ଚ ପରେ ନଳଦରିଆ ସାଇ ଶରୀରେ ମଞ୍ଚ ପରେ। ନଳଦରି ଛଡ଼ାୟା ହେଲା ଗମନ, ଦୟା କର ବିରୂପାକ୍ଷ ଦେବ ତ୍ରିଲୋଚନ ହେ ଭାସେ